ଭାରତ ହେଉଛି ପୃଥିବୀର କେବଳ ଆଜିକା ଦିନର ନୁହଁ, ଇତିହାସର ସବୁଠାରୁ ବଡ଼ ଲୋକତନ୍ତ୍ର ଏବଂ ଏଇ ଲୋକତନ୍ତ୍ରର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆସିଥିଲା ସ୍ୱାଧୀନତା ପରେ, ଯେତେବେଳେ ଠିକ 50 ବର୍ଷ ତଳେ ଏଇ ଦିନ ଇମର୍ଜେନ୍ସି ଡିକ୍ଲେୟାର ହେଇଥିଲା। ସେତେବେଳେ କଂଗ୍ରେସର ଯିଏ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଆଲାହାବାଦ ହାଇକୋର୍ଟ ଜଜମେଣ୍ଟ ଦେଲା, ଡିସ୍କ୍ୱାଲିଫାଇ କରିଦେଲା ତାଙ୍କୁ। ସିଏ କୋର୍ଟର ଜଜମେଣ୍ଟକୁ ନ ମାନିକି ଇମର୍ଜେନ୍ସିକୁ ଲାଗୁ କରିକି ଗଣତନ୍ତ୍ରର ହତ୍ୟା ଉଦ୍ୟମ କରାଯାଇଥିଲା। ସେତେବେଳେ ମିଡିଆ ଉପରେ ଆକ୍ଚୁଆଲ ସେନ୍ସରସିପ, ଛାତ୍ରମାନଙ୍କଠୁ ନେଇକି ଗୁରୁଜନମାନଙ୍କ ପର୍ଯ୍ୟନ୍ତ, ମହିଳାମାନଙ୍କୁ ହଜାର ହଜାର ସଂଖ୍ୟାରେ ଲକ୍ଷାଧିକ ଆରେଷ୍ଟ କରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା, ବହୁତ ଟର୍ଚର କରାଯାଇଥିଲା, ବହୁତ ଜେଲ ଭିତରେ ବି ମରିଯାଇଥିଲେ। ଆଜିକା ଯୁବପିଢି ଆମର ହଉଛି ଆମ ଭାରତର ଶାନ। ଆମର ଡେମୋଗ୍ରାଫିକ ଡିଭିଡେଣ୍ଟ, ପୁରା ପୃଥିବୀ ସାରା ଆମର ଯୁବପିଢିର ସଂଖ୍ୟା ସବୁଠାରୁ ବେଶୀ ଏବଂ ଏଇଟା ଗୋଟେ ବଡ଼ କାରଣ ଯାହା ଯୋଗୁଁ ଭାରତ ଏତେ ମାତ୍ରାରେ ଅର୍ଥନୈତିକ ବ୍ୟବସ୍ଥାରେ ବଢି ଚାଲିଛି। ଏବେ ନିକଟରେ ଚତୁର୍ଥ ସ୍ଥାନରେ ପହଞ୍ଚିଗଲାଣି। ଗତ ଦଶନ୍ଧି ଭିତରେ 25 କୋଟି ଲୋକଙ୍କୁ ଦାରିଦ୍ରତା ରେଖାରୁ ଉପରକୁ ଉଠେଇ ଦିଆଯାଇଛି। କିନ୍ତୁ ଏଇ ଯୁବପିଢି ଯୋଉ ଏତେ ଆଗକୁ ବଢାଉଛନ୍ତି ଦେଶକୁ, ତାଙ୍କୁ ମଧ୍ୟ ଇତିହାସ ଜାଣିବା ଉଚିତ, ତାଙ୍କ ପାଖକୁ ଏଇ ସନ୍ଦେଶଟି ପହଞ୍ଚେଇବା ଉଚିତ। ତେଣୁକରି ଆମର ନିବେଦନ ମିଡିଆକୁ ଏବଂ ସିଭିଲ ସୋସାଇଟିକୁ ଯେ ଏଇ କଳା ଦିବସଟାକୁ କେବେ ଆମେ ଭୁଲିବା ଉଚିତ ନୁହଁ। ନହେଲେ ଯୋଉ କୁହାଯାଏ, "Those who forget history are doomed to repeat it." ତେଣୁକରି ଆଜି ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ମକ୍ ପାର୍ଲାମେଣ୍ଟ ହେଉଛି ଏଠି ସମ୍ବଲପୁର ୟୁନିଭର୍ସିଟିରେ, ଏଠି ବୁଦ୍ଧିଜୀବୀ ମାନଙ୍କର ସେମିନାର ହେଉଛି, ଏକ୍ଜିବିସନ ଅଛି। ମୁଁ ସମସ୍ତଙ୍କୁ ନିବେଦନ କରିବି ଏଥିରେ ଭାଗ
ସାର୍, ଯେତେବେଳେ ବିଜେପି କଳା ଦିବସ ପାଳନ
ନ୍ୟାସନାଲ ଏମର୍ଜେନ୍ସି ବା ଜାତୀୟ ଆପାତକାଳୀନର ଘୋଷଣା କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ସେ ଯେନ୍ 21 ମାର୍ଚ୍ଚ ଥିଲା, ସେଟା ଭାରତୀୟ ଗଣତନ୍ତ୍ରର ଗୋଟେ କଳା ଅଧ୍ୟାୟ ଥିଲା। ସେଥିଲାଗି ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ଦିନକେ କଳା ଦିବସ ବା ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯାଉଛି। ଆଜି ଏଇ କାର୍ଯ୍ୟକ୍ରମ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ ହେଉଛି। ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆଯାଇଛି। ଆଜି ଆମର ସୌଭାଗ୍ୟ ଯେ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଆମ ସାଙ୍ଗେ ଅଛନ୍। ସେ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟର ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ରହିକରି ସେ ରାଜ୍ୟରେ ବିଜେପିକେ ସଫଳତା ଦେବା ଲାଗି ବି ବହୁତ କାମ କରିଛନ୍। ନିଶ୍ଚିତ ଭାବରେ ଆମ ସୌଭାଗ୍ୟ, ଆଜି ଆମେ ତାଙ୍କୁ ଆମ ଗହଣରେ ପାଇଛୁ। ଆଉ ବେଶୀ ବିଳମ୍ବ କର୍ମା ନାହିଁ, ତାପରେ ଆଉ ଗୋଟେ କାର୍ଯ୍ୟକ୍ରମ ଥାଇ ଅଛେ। ତ ସେଥିଲାଗି ମୁଇଁ ଆଜି ବିଷୟବସ୍ତୁକେ ଯିବା ଲାଗି ମାନ୍ୟବର
ନମସ୍କାର। ଏଠି ଉପସ୍ଥିତ ସମସ୍ତ ମିଡିଆ ପ୍ରତିନିଧି ବନ୍ଧୁଗଣ, ଆଜି ଯେଉଁ ଅବସରରେ ଆମେ ଏଠି ଏକଜୁଟ ହେଇଛୁ, ଇମର୍ଜେନ୍ସିର ଡିକ୍ଲାରେସନର 50 ବର୍ଷ ପୂରଣ ହେଲା। ସେଇ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ପୁରା ଦେଶ ସାରା। ମୋର ସୌଭାଗ୍ୟ ଯେ ମୋତେ ଦାୟିତ୍ୱ ଦିଆଯାଇଛି ସମ୍ବଲପୁରକୁ ଆସିକି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ଲାଗି। ସମ୍ବଲପୁର ମୋର ନିଜ ଅଜା ଘର, ମାମୁଁ ଘର। ଏଠି ବ୍ରୁକ୍ସ ହିଲରେ ଆମର ଘର ଅଛି। ଯେତେବେଳେ ମୋତେ ସୁଯୋଗ ମିଳେ, ବହୁତ ଖୁସି ଲାଗେ ମୋତେ ଆସି। ବହୁତ ସ୍ନେହ ମିଳିଛି ମୋତେ ସବୁବେଳେ ସମ୍ବଲପୁରରେ। ଆଜି ଯେଉଁ ଉପଲକ୍ଷରେ ଆମେ ଆସିଛୁ, ତା ବିଷୟରେ କହିବା ଆଗରୁ ମୁଁ ପଦ ଦୁଇ ପଦ କହିବା ପାଇଁ ଚାହୁଁଛି। ଭାରତର ଯେଉଁ ଚିତ୍ର ଏବେ ପୃଥିବୀ ସାରା, ଏହା ଗୋଟେ ଅତି ପଜିଟିଭ ନୋଟରେ ଚାଲିଛି। ଆମେ ନିକଟରେ ଆପଣ ଜାଣିଛନ୍ତି, ଯେଉଁ ଆତଙ୍କବାଦୀ ହିଂସା ହେଲା ଏପ୍ରିଲ ମସିହାରେ ପହଲଗାମରେ, ଯେଉଁଥିରେ 26 ଜଣ ଲୋକଙ୍କୁ ତାଙ୍କର ଧର୍ମ ଚିହ୍ନିତ କରିକି ତାଙ୍କୁ ହତ୍ୟା କରାଗଲା। ତାପରେ ପାକିସ୍ତାନ ସହିତ ଆମର ଆକ୍ରମଣ ହେଇଥିଲା, ଅପରେସନ ସିନ୍ଦୁର। ତାପରେ ଆମର ସାତଟି ଗ୍ରୁପ ଯାଇଥିଲେ ବିଭିନ୍ନ ଦେଶମାନଙ୍କୁ। ମୋତେ ଦାୟିତ୍ୱ ଦିଆଯାଇଥିଲା ଅଧ୍ୟକ୍ଷ ଭାବରେ ଗୋଟେ ଗ୍ରୁପକୁ ନେଇକି ସାଉଦି ଆରେବିଆ, କୁୱେଟ୍, ବାହରେନ୍, ଆଲଜେରିଆ ଯିବା ପାଇଁ। ଯେଉଁ ପ୍ରକାରର ଆମକୁ ରେସ୍ପନ୍ସ ସେଠି ମିଳିଲା, ଅତି ପଜିଟିଭ। ତାଙ୍କର ଭାରତ ପ୍ରତି ଯେଉଁ ଏବଂ ଆମ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁ ସମ୍ମାନ, ଏଇଟା ଆମକୁ ବହୁତ ସହଯୋଗ କଲା ଆମ ଯେଉଁ ମିଶନରେ ଯାଇଥିଲୁ। ମୁଁ ଏ ବ୍ୟାକଗ୍ରାଉଣ୍ଡଟା ଦେଉଛି, କାରଣ ଆଜି ଯେଉଁ ଅବସର ଏମର୍ଜେନ୍ସି ଯେଉଁ ଡିକ୍ଲେୟାର ହେଇଥିଲା, ସେଟା ଗୋଟେ ଆମ ଲୋକତନ୍ତ୍ର ପାଇଁ ଗୋଟେ ବହୁତ ବ୍ଲାକ୍ ସ୍ପଟ୍ ଥିଲା। ଏତେ ଏତେ ଆନ୍ଦୋଳନ କଲା ପରେ ଆମେ ସ୍ୱାଧୀନତା ହାସଲ କରିଥିଲୁ ଏବଂ ଇମର୍ଜେନ୍ସିରୁ ମୁକୁଳିବା ପାଇଁ ଆମକୁ ଗୋଟେ ଦ୍ୱିତୀୟ ସ୍ୱାଧୀନତା ବୋଲି କହିଲେ କମ୍ ହେବ ନାହିଁ। ତାର ମହତ୍ଵ ହେଉଛି ଆଜିକା ପିଢ଼ି, ଯେଉଁଟା ହେଉଛି ଭାରତରେ କୁହାଯାଉଛି ଗୋଟେ ଡେମୋଗ୍ରାଫିକ ଡିଭିଡେଣ୍ଡ। ଆମର ଯେଉଁ ଯୁବପିଢ଼ି ପୁରା ପୃଥିବୀ ସାରାରେ ଆମର ସବୁଠାରୁ ବେଶୀ ସଂଖ୍ୟା ଏବଂ ତାହା ଯୋଗୁଁ ଆମର ପ୍ରଡକ୍ଟିଭିଟି, ଆମର ଅର୍ଥନୈତିକ ବ୍ୟବସ୍ଥା, ଆମର ବିଭିନ୍ନ କ୍ଷେତ୍ରରେ ପ୍ରଗତି ବହୁତ ବଢ଼ିଆ ଭାବରେ ଚାଲିଛି। ଗତ କିଛି ବର୍ଷ ଭିତରେ ଆମେ ଯେଉଁ ଉଦାହରଣ ଦେଉଥିଲି, ଯେତେବେଳେ ଆମେ ଯାଇଥିଲୁ ବିଦେଶକୁ, ଆମେ କହିବା ଆଗରୁ ଏଇ ଦେଶମାନଙ୍କର ଉପପ୍ରଧାନମନ୍ତ୍ରୀ, ସ୍ପିକର ଏମାନେ ଆମକୁ କହିଲେ ଯେ ତମେ କିଛି ବର୍ଷ ତଳେ ଇଂଲଣ୍ଡକୁ ଟପିଗଲ ଅର୍ଥନୈତିକ ବ୍ୟବସ୍ଥାରେ। ଏଇଟା ଗୋଟେ ଐତିହାସିକ, କାରଣ ତାଙ୍କର ଶାସନରେ, ଇଂଲଣ୍ଡର ଶାସନରେ ଆମେ ବହୁତ ଶତାବ୍ଦୀ ରହିଥିଲୁ। ଏବେ ଆମେ ଜାପାନକୁ ଟପିଗଲୁ ଏବଂ ସେମାନେ ଲକ୍ଷ୍ୟ।